ସମ୍ମାନୀୟ ଗୌରଭକ୍ତ ପିପାସୁ ଧନରେ ମହତ୍ଵ ଉଦ୍ଦେଶ୍ୟରେ ଆଜି ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି।
ହଁ ହଁ। ହଁ ହଁ।
ଗଙ୍ଗାଧର ବାବୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର ପିଲାମାନେ ଆତ୍ମାର ସଦ୍ଗତି ନିମନ୍ତେ ଚତୁର୍ଦଶ ମହୋତ୍ସବ ନାମ ସଂକୀର୍ତ୍ତନର ଆୟୋଜନ ହେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ।
କରିଛନ୍ତି।
ପଣ୍ଡିତ, ଇଏ ହେଉଛି କଳିଯୁଗ। ଇଏ କଳିଯୁଗରେ ଆଜ୍ଞା ନାମ ବିନା କାହାର ଗତି ମୁକ୍ତି ନାହିଁ।
ନା ନା।
ଏବେ ଆମର ତପନନା ବହୁତ କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରୁଥିଲେ।
ହଁ ହଁ।
ଗାୟକ ଭାଇ ମଧ୍ୟ ବହୁତ କିଛି ପ୍ରଭୁଙ୍କ ନାମକୁ ଗାୟନ କରୁଥିଲେ। ମନରେ ଇଏ ହେଉଛି କଳିଯୁଗ। ଇଏ କଳିଯୁଗରେ କେବଳ ହରିନାମ ହେଉଛି ସାର। ଆଜ୍ଞା, ଆପଣଙ୍କର ସନ୍ତ ତୁଳସୀ ପ୍ରମାଣ କହିଲେ, ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
କଣ କହିଲେ?
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ଭଗବାନ କହିଲେ, ଉଦ୍ଧବ, ଇଏ ସତସଙ୍ଗରୁ ବା ସାଧୁ ସଙ୍ଗରୁ ବୁଦ୍ଧି ବିବେକ ଜ୍ଞାନ ଆଜ୍ଞା ସଂଗ୍ରହ କରାଯାଏ। ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଏ ମଣିଷ ଆଧ୍ୟାତ୍ମିକ ଚେତନାବାଦୀ ହୋଇଥାଏ। ସେଇଥିପାଇଁ ଆପଣଙ୍କର ଓଡ଼ିଆ ଭାଗବତ ରାତ୍ରି ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ, ଏ ଜୀବ ସାଧୁ ସଂଘ ବିନୁ ଲଭି ନ ପାରେ ସାଧୁ ମଳୟ ପବନ କାଶକୁ କରନ୍ତି ଚନ୍ଦନ। ସାଧୁ ମଳୟ ପବନ ଆକାଶକୁ କରନ୍ତି ଚନ୍ଦନ। ଚନ୍ଦନ ମାନେ କଣ୍ଟା ଥିଲା, ମଳୟ ଲାଗି ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ। କହିଲା, ସାଧୁଙ୍କ ସଙ୍ଗତି ଯାହାର ପବିତ୍ର ହୁଅ ଶରୀର। ସାଧୁ ସଙ୍ଗତ ପ୍ରଭାବରେ ଭଗବାନଙ୍କର କୃପା ମିଳିପାରେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ଆପଣଙ୍କର ବାୟା ଗୀତରେ ଗୋଟିଏ ପଦ କବି ପ୍ରମାଣ କଲେ, କହିଲେ, ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ। ସଙ୍ଗେ ବିହାରୀ ଯିବ ନାଶଇ ଦୁଃଖ।
ଦୁର୍ଲଭ ମାନବ ଜନ୍ମ ତୁ ପାଇଛୁ, ଆଉ ତୁମେ ମାନବ ଜନ୍ମ ତୁ ପାଇବୁ ନାହିଁ। ମୋର ପୂଜ୍ୟସ୍ପଦ ଗୁରୁଦେବ ଗୋଟିଏ ପଦ ପ୍ରମାଣ କଲେ।
କଣ କହିଲେ?
କହିଲେ, ଆଉ ପାଇବୁ ନାହିଁ ରେ, ଆରେ ହଜିଗଲେ ସୁନା ବୋଇତ।
ଆଉ ପାଇବୁ ନାହିଁ, ହଜିଗଲେ ସୁନା ବୋଇତ। ଆଉ ପାଇବୁ ନାହିଁ, ହଜିଗଲେ ସୁନା ବୋଇତ।
ଲୀଳା ଲୀଳା ଭରି କୂଳରେ ଲାଗିଛି,
ଲୀଳା ଭରି କୂଳରେ ଲାଗିଛି,
ହୃଦ ସିନ୍ଧୁ କରେ ସାଇତ।
ହଜିଗଲେ ସୁନା ବୋଇତ, ଆଉ ପାଇବୁ ନାହିଁ, ହଜିଗଲେ ସୁନା ବୋଇତ।
ଦୁର୍ଲଭ ମାନବ ଜନ୍ମ ତୁ ଆଉ ପାଇବୁ ନାହିଁ। ଆପଣଙ୍କର ଓଡ଼ିଆ ଭାଗବତ ଅତି ବଡ଼ ଜଗନ୍ନାଥ ଦାସ ପ୍ରମାଣ କଲେ।
କହିଲେ?
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଗୋପାଳ ବାବୁ, ଅନେକ ଜନ୍ମ ଯେ କେତେ?
କେତେ?
ମନରେ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଶେଷରେ ଆମେ ଦୁର୍ଲଭ ମାନବ ଜନ୍ମ ଆଜ୍ଞା ପାଇଛେ। ତେଣୁ ଚେତନାମୟ ପୁରୁଷ କହି ରଖିଲା, ରେ ଅବୁଝା ମନ, ରେ ପାଗଳା ମନ, ଯଦି ଚିରଚିନ୍ମୟ ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ମନ ପ୍ରାଣ ଢାଳି ଦବୁ ଆଜ୍ଞା, ଏ ମାନବ ଜନ୍ମ ତୋର ଚରିତାର୍ଥ ହୋଇଯିବ। ଆଜ୍ଞା, କଳିହତ ଯିବା ଆଜି ଅନେକ ଦୂରରେ ଉପସ୍ଥିତ ହୋଇ କରଟିକୁ ଯୁଗ୍ମ କରି ଇଏ ମାନବ ଜନ୍ମକୁ ଚରିତାର୍ଥ କରିବା ପାଇଁ କରଟିକୁ ଯୁଗ୍ମ କରି ଗୋଟିଏ ପଦ ଚିରଚିନ୍ମୟ ସୁନ୍ଦର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକିବା ପାଇଁ ଗଲା।
କିପରି ଡାକିଲା?
ଡାକିଲା, ପ୍ରଭୁ କରୁଣା କରିବ। ଭଗବାନଙ୍କର କରୁଣା ନହେଲେ ଏ ଦୁନିଆରେ କୌଣସି ବ୍ୟକ୍ତି କେହି କିଛି ଆଜ୍ଞା କରିପାରିବେ ନାହିଁ। ତବ କରୁଣା ଊଣା ହୋଇଲେ କି କରିବ ଏ ଗରିବ? କରୁଣା ପିଲାଟି ଦିନରୁ ଆପଣଙ୍କର ନାମକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରି କରି ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋର ସମୟ ଅତିବାହିତ ହୋଇଗଲା। ଦିନେ ହେଲେ ପ୍ରଭୁ ଆପଣଙ୍କର ସେ କରୁଣାର କଣିକାୟ କିଞ୍ଚନ ପ୍ରତି କରୁଣା କଲେ ନାହିଁ, କୃପା ଆପଣ କଲେ ନାହିଁ। କରୁଣା ଊଣା ହୋଇଲେ କି କରିବ ଏ ଗରିବ? ତୁମ୍ଭ ନାମ ଗାଇ ଗାଇ ପିଣ୍ଡ ପ୍ରାଣ ଯିବ।
ସଚ୍ଚିଦାନନ୍ଦ ପ୍ରଭୁ ପଦ୍ମ ପଲାଶ ଲୋଚନ ଚିନ୍ମୟ ସୁନ୍ଦର ପ୍ରଭୁ ଜଗତର ନାଥ ଜଗନ୍ନାଥ। ସର୍ବପ୍ରଥମେ ସେଇ ଠାକୁରଙ୍କର ଅଭୟଚରଣ ପଦାରବିନ୍ଦରେ ଆଜ୍ଞା ଏ ଅଧୀନର ଅନନ୍ତ କୋଟି ପ୍ରଣିପାତ। ଧନରେ ସେତିକି ନୁହେଁ, ସଭାରେ ଉପସ୍ଥିତ ଥିବା ଆମର ସମସ୍ତ ଜ୍ଞାନୀ ଗୁରୁଜନ ବୃନ୍ଦ, ନାମ ସଂକୀର୍ତ୍ତନ ଶ୍ରବଣ କରୁଥିବା ଆମର ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ, ସର୍ବପ୍ରଥମେ ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଧନରାଜି କହିବାର ଲକ୍ଷ୍ୟ, କହିବାର ଉଦ୍ଦେଶ୍ୟ, ଇଏ ପବିତ୍ର ହରି ଦରବାର ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ଆଜ୍ଞା, କାହିଁକି ଆଜି ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି?
ପରିବାରକୁ ଶୋକ ସାଗରରେ ଭସାଇ ଦେଇ ଏବେ ସମ୍ବରଣ କରିଛନ୍ତି।
ଗଙ୍ଗାଧର
ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଛି।
ଗଙ୍ଗାଧର ବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ଜ୍ଞାତି ଓ ପରିବାର କୁଟୁମ୍ବ ମିଳି ଆତ୍ମାର ସଦ୍ଗତି ନିମନ୍ତେ ଏ ଚତୁର୍ଦ୍ଦଶ ମହୋତ୍ସବ ନାମ ସଂକୀର୍ତ୍ତନର ଆୟୋଜନ କରିଛନ୍ତି। ଆଜ୍ଞା, ଏ ହେଉଛି ମିଛ ମାୟା ସଂସାର। ଇଏ ମିଛ ମାୟା ଦୁନିଆରେ ପଣ୍ଡିତ କେହି ନୁହନ୍ତି ନିଜର। ଆଜି ଆମେ ଯାହାକୁ ନିଜର ବୋଲି କହୁଛେ, ସେଇ ପିଲାମାନେ ଆଜି କହୁଥିଲେ ଏ ବାପା ହେଉଛନ୍ତି ମୋର। ସେଇ ଗଙ୍ଗାଧର ବାବୁ ମଧ୍ୟ କହୁଥିଲେ ଏ ଘର ମୋର, ଦ୍ୱାର ମୋର, ଏ ପରିବାର ମୋର, ଏ ପିଲାମାନେ ହେଉଛନ୍ତି ମୋର। ଧନ୍ୟବାଦ। ଆଜି ଯାହାକୁ ନିଜର ବୋଲି କହୁଥିଲେ, ସେ ଆଜି ସାତ ପର ହୋଇଯାଇଛନ୍ତି। ଆଜ୍ଞା, ଯେତେ ଚେଷ୍ଟା କଲେ ମଧ୍ୟ ସେ ଆମ ପାଖକୁ ଆଉ ଫେରିବେ ନାହିଁ। ଗଙ୍ଗେଶ୍ୱର ପରମଳାଚନ୍ଦ୍ର ବିରାମ ପରମହଂସ ପ୍ରମାଣ କଲେ। କହିଲେ ନା କୋଇଲି ଏବେ ଜନ୍ମ ହେଲେ ମରିବୁ ତୁ ଦିନେ। ମାୟା ଏ ସଂସାର ନୁହେଁ କାହାର। ହେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କଲେ, ଚେତନାମୟ ପୁରୁଷ କହି ରଖିଲା, ରେ ଅବୁଝା ମନ, ରେ ପାଗଳ ମନ, ଦିନ ନା ଦିନେ ତୁ ଜନ୍ମ ନେଇଛୁ ମାନେ ନିଶ୍ଚୟ ତୋର ଦିନ ନା ଦିନେ ତୋର ମୃତ୍ୟୁ ଅଛି। ଅବିରାମ ପରମହଂସ ପୁଣି କହିଲେ, କୋଇଲି ଇଏ ପିନ୍ଧିବା ବସନ ନୁହେଁ ତୋର। ଆରେ କୁଠାଟାରେ ବୋଲୁଅଛୁ, ଆରେ ସବୁ ମୋର ମୋର। ଏଇ ଯୋଉ ବସ୍ତ୍ର ଖଣ୍ଡିକ ତୁମେ ପିନ୍ଧିଛ, ଏ ବସ୍ତ୍ର ଖଣ୍ଡିକ ବି ତୁମର ନୁହଁ। ଯେତେବେଳେ ଏ ଘର ଦ୍ୱାର ପରିବାର ପିଲାମାନଙ୍କୁ ଛାଡି ଚାଲିଯିବ, ଆଜ୍ଞା, ପିଲାମାନେ ଏ ଭଲ ବସ୍ତ୍ର ଖଣ୍ଡିକକୁ କାଢିକି ଆଜ୍ଞା ରଖିଦେବେ। ପରମାଚନ୍ଦ୍ର ଅଭିନୟ ସୁନ୍ଦର ପୁଣି କହିଲେ, କୋଇଲି ଏବେ ଜନ୍ମ ହେଲୁ ହସ୍ତ ମୁଠା କରି। ଜନ୍ମ ହେଲୁ, ଆରେ ମୋଲା ବେଳେ ଯିବୁ ତୁହି। ଆରେ ହସ୍ତ ଖୋଲା କରି। ଆମର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଆଜ୍ଞା ସମସ୍ତେ ଆମେ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ, ପଣ୍ଡିତ ସମସ୍ତେ ଆମେ ଏ କର ଦୁଇଟି ଯାକ ଆଜ୍ଞା ମୁଠା କରିକି ଆସିଥିଲେ। ସେଇ ଗଙ୍ଗାଧର ମଧ୍ୟ ଆସିଥିଲେ ଧନ ଶୂନ୍ୟ ହସ୍ତରେ। ଇଏ ପିଲାମାନଙ୍କୁ ପାଳି ପୋଷି ମଣିଷ କରି ଘର ଦ୍ୱାର ଧନ ସମ୍ପତ୍ତି କୋଠା ବାଡ଼ିକୁ ଛାଡି ଆଜ୍ଞା ଶୂନ୍ୟ ହସ୍ତରେ ଚାଲି ଯାଇଛନ୍ତି। କିଛି ନେଇକି ଆଜ୍ଞା ଏ ପିଲାମାନଙ୍କ ଠାରୁ ଯାଇନାହାନ୍ତି ଆଜ୍ଞା। ତେଣୁ ଚେତନାମୟ ପୁରୁଷ କହିଲା, ରେ ଅବୁଝା ମନ, ରେ ପାଗଳ ମନ, ଏ ମିଛ ମାୟା ସଂସାରରେ କେହି ନୁହନ୍ତି କାହାର। ଆଜ୍ଞା।
କେହି ନୁହନ୍ତି କାହାର। ଜୀବ ପରମୟ ଦୁହେଁ ଡକାୟତ ଚୋର। ଲକ୍ଷ୍ମୀ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ, ଗଙ୍ଗାଧର ଗଙ୍ଗା ଆତ୍ମାର ସଦ୍ଗତି ନିମନ୍ତେ ଚିରଚିନ୍ମୟ ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ପଦ ଡାକି ଧନ୍ୟ ଆମ୍ଭେମାନେ ହେବା ଆମ ଗନ୍ତବ୍ୟ ପଥର। ଆଜି ଭାବଭକ୍ତି ବିଶ୍ୱାସର ସହିତ ନିବେଦନ ପୂର୍ବକ ଭକ୍ତଟି ଘରଟିକୁ ଯୁଗ୍ମ କରି ଗୋଟିଏ ପଦ ଚିରଚିନ୍ମୟ ସୁନ୍ଦର ଜଗତର ନାଥ ଜଗନ୍ନାଥଙ୍କୁ ଆଜ୍ଞା ଡାକିଲା। ଡାକିଲା, ପ୍ରଭୁ ମାଧବ, ହେ ମାଧବ, ହେ ପ୍ରଭୁ ମାଧବ, ହେ ମାଧବ। ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ଏ ବନ୍ଧୁ ପ୍ରିୟଜନ ଉଡ଼ି ଚାଲିଯିବ। ଭକ୍ତ କହି ରଖିଲା, ହେ ଅନ୍ତର୍ଯ୍ୟାମୀ ଠାକୁର, ଯେତେବେଳେ ପ୍ରଭୁ ମୋର ଅନ୍ତିମ ଅବସ୍ଥା ହୋଇଥିବ, ପୁଅ ବସି ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ମୋର ବନ୍ଧୁ ପ୍ରିୟଜନ ସବୁ ପ୍ରଭୁ ଘେରି ରହିଥିବେ, ଇଏ ପିଣ୍ଡରୁ ପ୍ରାଣ ପକ୍ଷୀ ମୋର ଉଡ଼ି ଚାଲିଯିବ। ପୁଣି ଭକ୍ତ ଆଜ୍ଞା କହିଲା କଣ? କିଏ ଦେଉଥିବ ତୁଣ୍ଡରେ କିବାୟ, କିଏ ଦେବ ଗଙ୍ଗା, କିଏ ପିନ୍ଧାଇବ ଅତି ଶ୍ରଦ୍ଧାରେ ଧଳା ଲୁଗା ଖଣ୍ଡେ, କିଏ ପ୍ରଭୁ ପିନ୍ଧାଇ ଦେବ। ପତ୍ନୀ ମୋର ବସି କାନ୍ଦୁଥିବ, ଆଜି ଭାଇ ମୋ କୋକେଇ ବାନ୍ଧୁଥିବ। ଭକ୍ତ ପୁଣି ଆଜ୍ଞା କହିଲା କଣ? ତୁମ୍ଭ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଦୂର ରାଇଜକୁ ତୁମ୍ଭ ହସ୍ତେ ଦେଇ ଆସିଥିଲି। ଚିତା ସ୍ୱର୍ଗ ଦ୍ୱାରେ ଜଳିଯିବ, ଦୁଇ ପାଉଁଶରେ ଲିଭିଯିବ। ଏଇ ଦେହ ମୋର ଜଳିଯିବ, ଆତ୍ମା ବୈକୁଣ୍ଠ ଚାଲିଯିବ। ସର୍ବ କାରଣ କାରଣ ଶରଣ ଶରଣ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ପଦ୍ମପଲାଶ ଲୋଚନ ଚିରଚିନ୍ମୟ ସୁନ୍ଦର ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ସଭାରେ ବିରାଜମାନ କରି ଉପସ୍ଥିତ ଥିବା ମୋର ସମସ୍ତ ଜ୍ଞାନୀଗୁଣୀ ପଣ୍ଡିତମାନଙ୍କର ମଙ୍ଗଳ ବିଧାନ କରି ନାମ ସଂକୀର୍ତ୍ତନ ଶ୍ରବଣ କରୁଥିବା ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମାତୃକଳ୍ପା, ଭଗ୍ନୀ କଳ୍ପା, ଆଦ୍ୟା ପୂଜା ଶକ୍ତି ସୀମାତୁଣୀ ମା ଭଉଣୀଙ୍କର ଚଳାପଥକୁ କୁସୁମିତ କରି ଇଏ କୁଳର, ଏ ପରିବାର ମଙ୍ଗଳ ବିଧାନ କରିବା ସହିତ ଇଏ ଗ୍ରାମର ତଥା ବିଶ୍ୱର ମଙ୍ଗଳ ବିଧାନ କରି ଗଙ୍ଗାଧର ବାବୁଙ୍କ ଆତ୍ମାକୁ ସଦ୍ଗତି କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ମୋର ଜ୍ଞାନୀ ଗୁଣୀ କୃଷ୍ଣ ଉପାସିକ ବୋଲିକି ଆପଣମାନେ ଲକ୍ଷ୍ୟ ଦେବେ। ଆଜ୍ଞା, ଦକ୍ଷିଣ ଭାରତରେ କାଞ୍ଚି ନାମକ ଗୋଟେ ରାଜ୍ୟ ରହିଥିଲା। ସେହି ରାଜ୍ୟରେ ପବିତ୍ର ବିଦ୍ୟାନଗରୀଟିଏ ଥିଲା। ଆଜ୍ଞା, ସେଇ ବିଦ୍ୟାନଗରୀରେ ଗୋଟିଏ ବ୍ରାହ୍ମଣ ଶାସନ ରହିଥିଲା। ଆଜ୍ଞା, ବ୍ରାହ୍ମଣମାନେ ବାସ କରନ୍ତି, ଅନେକ ମାନଙ୍କୁ ନାମ ଶିଖାନ୍ତି, ଅନ୍ୟମାନଙ୍କୁ ନାମ ଶିଖାନ୍ତି, ପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରି ଦରିଦ୍ର ନାରାୟଣଙ୍କର ସେବା କରି ସାଧୁ ସନ୍ଥମାନଙ୍କୁ ଦାନ ଦକ୍ଷିଣା ଦେଇ ଆନନ୍ଦର ଦିନ କାଟୁଥାନ୍ତି। ହେଲା, ସେ ଶାସନେ ଥିଲେ ଜଣେ। ଆଉ ସହଜେ ବୟସ। ଆମର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଜଣେ ଧନୀ ଜ୍ଞାନୀ ପଣ୍ଡିତ ବାସ କରନ୍ତି। ତାଙ୍କର ଯେତେବେଳେ ଆଜ୍ଞା ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀ ରହିଛନ୍ତି, ଜ୍ଞାତି ପରିବାର କୁଟୁମ୍ବ ସମସ୍ତଙ୍କୁ ଯାଇ ଧର୍ମସଭା ଜଣାଇଦେଲେ। ସମସ୍ତେ ଆଜ୍ଞା ଖୁସି ହୋଇଗଲେ, ଯାହା ହଉ ନନା ଯିବେ ତୀର୍ଥ ଭ୍ରମଣ କରିବା ପାଇଁ।